ବହିଟିର ନାମ ଗାଁର ଡାକ। ଏହା ଶାରଳା ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏହି ବହିଟିର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 1993 ମସିହାରେ ହୋଇଥିବା ବେଳେ ଏହାର ପୁନର୍ମୁଦ୍ରଣ 2011 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଗାଁର ଡାକ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ ଆଲୋଚନା କରିବା। ଉପନ୍ୟାସ ଶୈଳୀରେ ଲିଖିତ ଏ ଗାଁର ଡାକ ବସ୍ତୁତଃ ଲେଖକଙ୍କର ଏକ ପରୋକ୍ଷ ଜୀବନୀ ଅଟେ। ଏବେ ଚାଲନ୍ତୁ ଏହି ଗାଁର ଡାକ ପୁସ୍ତକରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଗାଁର ଡାକ। ଲୋକସେବା ଆୟୋଗରେ ବୁଦ୍ଧଦେବଙ୍କ କାର୍ଯ୍ୟକାଳ ଏବେ ଶେଷ ହୋଇ ଆସିଥିଲା। ଭାରତୀୟ ସମ୍ବିଧାନର ନିୟମ ଅନୁଯାୟୀ ଆୟୋଗରେ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ବୟସ ସୀମା 65 ବର୍ଷକୁ ଟପି ନଯିବା କଥା। ବୁଦ୍ଧଦେବଙ୍କ ବୟସ ଏବେ 65 ଅତିକ୍ରମ କରି 66ରେ ପଦାର୍ପଣ କରିଛି। ସେ ଏଥର ଅବସର ନେବେ। ପୁଣି ସମ୍ବିଧାନର ନିୟମ ଯେ ଲୋକସେବା ଆୟୋଗର ସଦସ୍ୟ ଅବସର ନେଲା ପରେ ଆଉ କେଉଁଠି ଚାକିରି କରିପାରିବେ ନାହିଁ। ତେଣୁ ଅବସରକାଳୀନ ଜୀବନ ସେ ଏବେ କେଉଁଠି କଟାଇବେ, ତାହା ହିଁ ଥିଲା ତାଙ୍କ ପାଇଁ ପ୍ରଶ୍ନ। ପେନ୍ସନ୍ ପାଇଥିଲେ ସେ ହୁଏତ କେଉଁ ସହରର ସୁଖ ସ୍ୱାଚ୍ଛନ୍ଦ୍ୟଭରା ପରିବେଶ ମଧ୍ୟରେ ଜୀବନ କଟାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟକୁ ଏତେ ବର୍ଷ ଚାକିରି କରି ମଧ୍ୟ ତାଙ୍କ କପାଳରେ ପେନ୍ସନ୍ ପାଇବା ସୌଭାଗ୍ୟ ଘଟିଲା ନାହିଁ। କାହିଁ କେବର କଥା, ସେ ହୀରାକୁଦ ବନ୍ଧ ଯୋଜନା ଛାଡ଼ି ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବୁର୍ଲା ଇଞ୍ଜିନିୟରିଂ କଲେଜକୁ ଆସିଲେ, ତାଙ୍କ 2 ବର୍ଷର ଡେପୁଟେସନ୍ ମିଳିଥିଲା। 2 ବର୍ଷ ପୂରିଗଲା ପରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଆସିଲା ଯେ ତାଙ୍କୁ ସରକାରୀ ଚାକିରିକୁ ଫେରିଯିବାକୁ ପଡ଼ିବ ଏବଂ ସେ ଯଦି ବିଶ୍ୱବିଦ୍ୟାଳୟରେ ରହିବାକୁ ଚାହାନ୍ତି, ତେବେ ତାଙ୍କୁ ସରକାରୀ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ବୁଦ୍ଧଦେବ ତ ଶିକ୍ଷାଦାନ କ୍ଷେତ୍ରରେ ରହିବାକୁ ଚାହୁଁଥିଲେ। ସରକାରଙ୍କ ହାତରେ ଯେହେତୁ କୌଣସି ଇଞ୍ଜିନିୟରିଂ କଲେଜ ନାହିଁ, ସେ ବିଶ୍ୱବିଦ୍ୟାଳୟରେ ରହିଯିବେ ବୋଲି ନିଷ୍ପତ୍ତି ନେଇ ସରକାରୀ ଚାକିରି ଛାଡ଼ିଦେଲେ। କେତେ ବର୍ଷ ପରେ ସେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଉରକେଲା ଇଞ୍ଜିନିୟର କଲେଜକୁ ଅଧ୍ୟକ୍ଷ ହୋଇଗଲେ, ଆଞ୍ଚଳିକ କଲେଜ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ଯୌଥ ପ୍ରକଳ୍ପ ହୋଇଥିବା ଯୋଗୁଁ ଏବଂ ପ୍ରକଳ୍ପର ନିୟମ ଅନୁଯାୟୀ କଲେଜର ପ୍ରଥମ ଅଧ୍ୟକ୍ଷ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ହେବା ବ୍ୟବସ୍ଥା ଥିବାରୁ ସେ ଧରି ନେଇଥିଲେ ଯେ ଏଥର ସେ ପୁଣି ଥରେ ଓଡ଼ିଶା ସରକାରଙ୍କ ଅଧୀନକୁ ଫେରି ଆସିଛନ୍ତି। ତେଣୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ହୋଇ ଆସିଲା ପରେ ଯେତେବେଳେ ପେନ୍ସନ୍ ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କଲେ, ଓଡ଼ିଶା ସରକାର ରୋକଠୋକ ଜଣାଇଦେଲେ ଯେ ସେ ଥରେ ସରକାରୀ ଚାକିରି ଛାଡ଼ି ଦେଇଥିବା ଯୋଗୁଁ ଏବେ ପେନ୍ସନ୍ ପାଇଁ ଆଉ ହକଦାର ନୁହନ୍ତି। ବୁଦ୍ଧଦେବ କାହାକୁ ଅବା ଦୋଷ ଦେବେ? ନିଜ କୃତକର୍ମର ଫଳ ସେ ନ ଭୋଗିବେ ତ ଆଉ କିଏ ଭୋଗିବ? ତେଣୁ ପେନ୍ସନ୍ ନ ପାଇବା ଯୋଗୁଁ ତାଙ୍କର କିଛି ଦୁଃଖ ନାହିଁ। ତେବେ ତାଙ୍କୁ ତ ବଞ୍ଚି ରହିବାକୁ କିଛି ରୋଜଗାର କରିବାକୁ ପଡ଼ିବ। ସେ ତାଙ୍କ ପିଲାଦିନର ଗାଁ କଥା ଭାବୁଥିଲେ। ତାଙ୍କ ଗାଁ ଏବଂ ପିଲାଦିନର ସାଙ୍ଗସାଥିକୁ ସେ କେବେ ଭୁଲି ନାହାନ୍ତି। ଗାଁରେ ତାଙ୍କର କିଛି ଜମିବାଡ଼ି ଅଛି। ପୈତୃକ ସମ୍ପତ୍ତି ସାଙ୍ଗକୁ ସେ ନିଜେ ମଧ୍ୟ କିଛି ଜମି କିଣି ଯୋଗ କରିଛନ୍ତି। ଏବେ ସେ ଜମିବାଡ଼ିର ଦେଖାରଖା କରିବେ। ନିଜେ ତ ଜଣେ ଜଳସେଚନ ଜ୍ଞାନପ୍ରାପ୍ତ ଇଞ୍ଜିନିୟର। କୃଷି ସହିତ ଜଳସେଚନ ଜଡ଼ିତ ଥିବା ଯୋଗୁଁ ଚାଷବାସ ସମ୍ବନ୍ଧରେ ସିଧାସଳଖ କୌଣସି ଅଭିଜ୍ଞତା ନଥିଲେ ମଧ୍ୟ ତାଙ୍କର ଯଥେଷ୍ଟ ସାଧାରଣ ଜ୍ଞାନ ରହିଛି। ତେଣୁ ତାଙ୍କ ପକ୍ଷରେ ଚାଷୀର ଜୀବନ ବିଶେଷ କଷ୍ଟକର ହେବନି। ତହିଁରେ ପୁଣି ଧନିଆ ପିଲାଦିନୁ ଗାଁରେ ରହି ତାଙ୍କ ଜମିବାଡ଼ି ଦେଖାରେଖା କରିବା ସଙ୍ଗେ ସଙ୍ଗେ ଘର ଓ ଜମିବାଡ଼ିର ଅବସ୍ଥା ମଧ୍ୟ ସାଧାରଣ ଭାବେ ଭଲ ଅବସ୍ଥାରେ ରଖିଛି। ତାର ନିତିଦିନିଆ ତତ୍ତ୍ୱାବଧାନ ତ ରହିବ, ତେଣୁ ବିଶେଷ କିଛି ଅସୁବିଧା ହେବନି। ସେ ଠିକ୍ କଲେ ଅବସରପ୍ରାପ୍ତ ଜୀବନ ସେ ଗାଁରେ ହିଁ କଟାଇବେ। ପୁଅ ବୋହୂ ଝିଅ ଜୋଇଁଙ୍କର କିନ୍ତୁ ଏକାଜିଦ୍ ଏ ବୟସରେ ଗାଁରେ ରହିବା ତାଙ୍କ ପକ୍ଷରେ ଆଦୌ ସହଜ ନୁହେଁ କିମ୍ବା ସମ୍ଭବ ବି ନୁହେଁ, ଉଚିତ ମଧ୍ୟ ନୁହେଁ। ଗାଁରେ ସାଙ୍ଗସାଥୀଙ୍କ ଅଭାବ, ସାମୟିକ ଚିତ୍ତବିନୋଦନ ପାଇଁ ସିନେମା ଥିଏଟର ଯେପରି ଅଭାବ, ସାହିତ୍ୟ ଚର୍ଚ୍ଚା କିମ୍ବା ସାଂସ୍କୃତିକ ଚର୍ଚ୍ଚା, ତା ଛଡ଼ା ପଢ଼ାଶୁଣା କରିବା ପାଇଁ ବହିପତ୍ରର ଅଭାବ ଦେଖାଦେବ। ଆହୁରି ବଡ଼ କଥା ଯେ ଭଲ ପିଇବା ପାଣି ଏବଂ ଖରାଦିନେ କୁଲର ନହେଲେ ମଧ୍ୟ ସାଦା ପଙ୍ଖା ପବନ ଟିକେ ନ ପାଇଲେ ସେ ଗାଁରେ ଚଳିବେ କେମିତି? ପୁଣି ଏ ବୟସରେ ତ ସ୍ୱାସ୍ଥ୍ୟକୁ ମଧ୍ୟ ବରାବର ଜଗିବାକୁ ହେବ।
ଭବାନୀପାଟଣାରେ ନିଜ ଘରେ ଡାକ୍ତର ପୁଅ ପାଖରେ ନ ରହି ଏମିତି ନୂଆ କୃଷକ ଜୀବନରେ ପରୀକ୍ଷା ନିରୀକ୍ଷା କରିବେ କାହିଁକି? ସେଦିନ କ'ଣ ଏବେ ଆଉ ଅଛି? ଏହା ଥିଲା ଗାଁର ଡାକ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଯଦି ଭୁବନେଶ୍ୱର ବେହେରାଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। Thank you.